ଯୁବ ଶିଳ୍ପଦ୍ୟୋଗୀ ପୁରୀର କୁନା ଦାଶ ଜଣେ ପ୍ରତିଭାବାନ ଯୁବକ। ଜାପାନରେ ରହି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟର ପ୍ରତିଷ୍ଠା କରି ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା।
ମୋର ଜଣେ ବନ୍ଧୁ, ଜାପାନୀ ବନ୍ଧୁ, ସେ ନନାକୁ ଆମର ବୁଝେଇଲେ, କହିଲେ ବଡ଼ ପୁଅ ଯେ ଯିବ ବୋଲି କହୁଛନ୍ତି, ମୁଁ ତାକୁ ନେଇଯିବା, ମୁଁ ମୋ ଦାୟିତ୍ୱ ନେବି। ଆଉ କ'ଣ ଏମିତି ହେଇକିରି ମୋତେ ଯିବାର ହେଲା। ଗତଥର ବୁଲିକିରି 4 ମାସ ଭିତରେ ମୁଁ ଆସିଲି। ତାପରେ ମୁଁ ସେଠୁ ବର୍ଷେ ପରେ ପୁଣି ଥରେ ପ୍ଲାନିଂ କରିକିରି ସେଟଲ୍ ହେଇକିରି ଯିବା ବ୍ୟବସ୍ଥା କଲି। ଯେତେ ବାଧ୍ୟ କରେ ତାଙ୍କୁ ଭଲ ଭଲ ଜାପାନିଜ ଲୋକମାନଙ୍କୁ ଡାକିବାକୁ, ସେମାନେ କହନ୍ତି ବହୁତ ଦୂର, ଆମେ ଯିବୁନି। ତେଣୁ ମୁଁ ଭାବିଲି କ'ଣ ଆମ କଲଚରଟାକୁ ଆମେ ନେଇକି ଆଗ ସେଠି ପହଞ୍ଚେଇବା। ଏଇଟା କରିକି ମୁଁ ଆଗ ପ୍ରମୋଟ୍ କରିଲି। ସେମାନେ ଜାଣିପାରିଲେ ଯେ କେମିତି ଏହାର କଲଚର କ'ଣ ଅଛି।
30 ବର୍ଷ ପୂର୍ବରୁ ଜାପାନର କ୍ୟୋଟୋ ସହରରେ ଜାପାନୀ ପର୍ଯ୍ୟଟକଙ୍କ ସହାୟତା ନେଇ ଆରମ୍ଭ କରିଥିଲେ ଭାରତୀୟ ରେଷ୍ଟୁରାଣ୍ଟ। ଏବେ ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି। କ୍ୟୋଟୋ ସହରର ସାଂସ୍କୃତିକ ରାଷ୍ଟ୍ରଦୂତ ଭାବେ ଜାପାନ ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି। ଜାପାନରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ବିଦ୍ୟାଳୟ ଚନ୍ଦ୍ରଶେଖର ଏକାଡେମୀ ଇଣ୍ଟରନ୍ୟାସନାଲ ସ୍କୁଲ। ଜାପାନରୁ ଆସୁଥିବା ପର୍ଯ୍ୟଟକଙ୍କୁ ଭାରତର ସଂସ୍କୃତି ପ୍ରତି ଆକର୍ଷିତ କରାଇବାରେ କୁନା ଦାସଙ୍କର ପ୍ରମୁଖ ଭୂମିକା ରହିଛି। ଜାପାନର ଶିଳ୍ପ ଅଭିବୃଦ୍ଧି ଓ 2020ରେ ଜାପାନରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଭାରତୀୟ କୁଶଳୀ ଶ୍ରମିକଙ୍କ ସହାୟତା ଲୋଡ଼ିଛନ୍ତି ଜାପାନ ସରକାର। କେନ୍ଦ୍ର ସରକାର କୁନା ଦାସଙ୍କୁ ସ୍କିଲ୍ ଇଣ୍ଡିଆର ଉପଦେଷ୍ଟା ଭାବେ ମନୋନୀତ କରିଛନ୍ତି।
ଜାପାନରେ ଆର ବର୍ଷ ଅଲିମ୍ପିକ୍ ହେବାକୁ ଯାଉଛି 2020ରେ। ତେଣୁ ଅଲିମ୍ପିକ୍ ହେଲା ମାନେ ସେଠି କିଛି କନଷ୍ଟ୍ରକ୍ସନ୍ ହେଉଛି, ବିଲ୍ଡିଂ ଏସବୁ ଜିନିଷ ତିଆରି ହେଉଛି। ତେଣୁ କନଷ୍ଟ୍ରକ୍ସନ୍ର ଲୋକମାନଙ୍କୁ ବହୁତ ପରିମାଣରେ ମାନେ ଏମାନଙ୍କୁ ଆଲାଉ କରିବାକୁ ଜାପାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓକେ କରାଇଲେ। ଏଟାକୁ ମନିଟରିଂ ୟାର ମେନ୍ ଇଏ ହେଉଛି NSDC। ମୁଁ ଭଲେଣ୍ଟିୟରରେ ମୋତେ NSDC ବର୍ତ୍ତମାନ ତାର ଆଡ଼ଭାଇଜର କରିଛନ୍ତି।
ଭାରତ ଜାପାନ ମଧ୍ୟରେ ବନ୍ଧୁତା ଓ ସାଂସ୍କୃତିକ ଭାବ ବିନିମୟ ନେଇ କୁନା ଦାସଙ୍କ ପ୍ରଚେଷ୍ଟା ନିଶ୍ଚିତ ରୂପେ ପ୍ରଶଂସନୀୟ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।